ଓଡ଼ିଶାର ପ୍ରାୟ ସବୁ ପେଟ୍ରୋଲ ପମ୍ପରେ ଫାର୍ସ ଚାଲିଛି। ପେଟ୍ରୋଲ ପମ୍ପ ମାଲିକ ଜାଣିଶୁଣି ଏହିଭଳି ସ୍ଥିତି ସୃଷ୍ଟି କରୁଛନ୍ତି। ଲୋକଙ୍କୁ 100 କି 200 ଟଙ୍କାରେ ଆଉ ଚାରିଚକିଆ ହେଲେ 1000 ଟଙ୍କାରୁ ଅଧିକ ତେଲ ପକାଇବାକୁ ଦେଉନାହାନ୍ତି। ପେଟ୍ରୋଲ ପମ୍ପ ମାଲିକମାନେ ଭବିଷ୍ୟତ ଯୋଜନା କରି ତେଲ ଗଚ୍ଛିତ ରଖି ପରେ ବର୍ଦ୍ଧିତ ଦରରେ ବିକିବା ଯୋଜନା ଥିବାବେଳେ ଏହାକୁ ଭଣ୍ଡୁର କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି। ଆଜି ଅଚାନକ ଉଭୟ ମିଳିତ ଭାବେ ଚଢ଼ଉ କରି ତେଲ ଯଥେଷ୍ଟ ଅଛି, ତେଣୁ ଲୋକଙ୍କୁ ଭ୍ରମିତ ନକରି ସେମାନଙ୍କ ଆବଶ୍ୟକତା ମୁତାବକ ତେଲ ଦେବାକୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। ଯୋଗାଣ ବିଭାଗ ସ୍ପଷ୍ଟ କରିଛି ଯେ ରାଜ୍ୟରେ ତେଲ ସଙ୍କଟ ନାହିଁ, ତେଣୁ କେହି ଭୟଭୀତ ହୁଅନ୍ତୁ ନାହିଁ। ଏହା ସତ୍ତ୍ୱେ ଲୋକଙ୍କ ଭିତରୁ ଭୟ ଯାଉନି। ତେଲ ଟାଙ୍କି ପାଖରେ ଲାଗୁଛି ଲମ୍ବା ଧାଡ଼ି। ତେଲ ସଙ୍କଟ ହୁଏତ ଏବେ ନଥାଇପାରେ, କିନ୍ତୁ ପେଟ୍ରୋଲ ପମ୍ପ ମାଲିକମାନେ ଭବିଷ୍ୟତ ଯୋଜନା କରି ବସିଛନ୍ତି, ଯେଉଁଥିପାଇଁ ଲୋକଙ୍କୁ ହଇରାଣ କରୁଛନ୍ତି। ଏହା ବିରୋଧରେ ସମସ୍ତ ଜିଲ୍ଲାପାଳ ଓ ଏସ୍ପି ଏମିତି ଚଢ଼ଉ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।